24 ଓଭରଲୋଡ,
ମାନେ ଦିନ ରାତି।
24 ଘଣ୍ଟା ପିଇବା ପିଲା। ଶଳା ମୋ କା ବୋପାର ଖାଉନି ବେ, ମୋ ବୋପା ଶଳାର ହାଣ୍ଡି ବିକି ଖାଇବି, ମୋ ମାର ଦଣ୍ଡି ବିକି ଖାଇବି, ମୋ ମାଇପର ଗାଣ୍ଡି ବିକି
ହଁ, ଆଉ କାର ଖାଉଛୁ? ହଁ, ଖାଇଦେ ଖାଇଦେ। ଏ ଏ ଏ, ଚୁପ୍, ଚୁପ୍, ଚୁପ୍।
ଫଟେଇ ପୁଅ।
ଫଟେଇ ଦେବି। ଆରେ ହାଣ୍ଡି କୁଣ୍ଡି ଦଣ୍ଡି ବିକିକିରି ଖାଇ ଖାଇ ବ୍ରହ୍ମାଣ୍ଡ ଯାକ ଖାଇଦେବୁ।
ଆଜ୍ଞା ଗିରେ ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ତତେ କରୁଛୁ ରେ?
କଣ?
ନମସ୍କାର ଆଜ୍ଞା।
ଓହୋ, ନମସ୍କାର ନମସ୍କାର କରୁଛୁ।
ହ୍ୟାପି ନ୍ୟୁ ଇୟର 2022 ଆଜ୍ଞା। ନମସ୍କାର
Happy new year, happy new year. ଆଉ ନୋଇବାର କଣ କହୁଛୁ ରେ?
ନମସ୍କାର ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଆରେ କୁଆଡେ ପଳେଇଲୁ?
ଆଜ୍ଞା
ମଦ ଗୁରା ପେଟ ପିଇ ଦେଇକିରି ଏଇଠି ଆସି ବାଲୁ ବାଲୁ ହଉଛୁ।
ମୁଁ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା। ମୁଁ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା।
ତୁ
ମୁଁ
ଆରେ ଭୂତ ନା ପ୍ରେତ ବା?
ଆଜ୍ଞା
ଆରେ ଭକ୍ତ ଭକ୍ତ।
ହଁ,
ଆଚ୍ଛା, ଜଗନ୍ନାଥଙ୍କର ତୁ ଜଣେ ଭକ୍ତ।
ଆଜ୍ଞା।
ଏଠି କଣ କରିବୁ?
ମହାପୁରୁ କାଢିବି, ଠିଆ କରି ଦେଖେଇବି।
ମହାପୁରୁ କାଢିବୁ? କାଢିବୁ?
ମହାପୁରୁ ଦେଖିବ?
କାଇ ଟିକେ କାଢିଲୁ।
କାଢିବି।
ପିଲାନୁ ପଚାରେ ଦେଖିବା।
ଶୀତ ହଉଛି, ମହାପୁରୁ କାଢିବା ପିଲେଇ।
ହଁ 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 ହଁ।
କାଢିବି, ଦେଖିବ? କାଢିବି, ଦେଖ, କାଢିଲି ଦେଖ।
ଆରେ ଏ ଏ ଏ ଏ, ହଁ,
ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ବୋଲ।
ଏ ଏ ଆରେ ଆରେ, ଶିବଲିଙ୍ଗରେ ପାଣି ଢାଳିବା। ଆରେ ଆଉ ଶିବଲିଙ୍ଗରେ କଣ ପାଣି କାଢିବା ବୋଲି ବୋଲୁଛୁ?
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ହଁ, ଭୁଲ ହେଇଗଲା।
ଆଜ୍ଞା
ଆରେ ଲୁଙ୍ଗି କଣ ଟେକୁଥିଲୁ ରେ?
ମହାପୂଜାରେ କଥା ମାରିନି ଆଜ୍ଞା,
ଓହୋ, ମହାପୁରୁ କାଢିବାକୁ ଗଲେ କଛା ମାରିକିରି କାଢିବାକୁ ପଡିବ।
ତଳୁ ବାଜିଗଲେ ମାତୃ ଦୋଷ ନାଗିବ ପରା ଆଜ୍ଞା।
ଓ, ମଦ ପିଇଲେ ହେଲେ ମତେ ଜ୍ଞାନ ଟିକେ ଅଛି ତୋ ପାଖରେ।
ବସୁଥିବା ବସୁମାତା ପରା।
ହଁ, ଠିକ କଥା।
ମା ସିନା 10 ମାସ ଗର୍ଭରେ ଧରିଛି, ଏ ବସୁତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ହଁ, ମୃତ୍ୟୁ ପର୍ଯ୍ୟନ୍ତ ଧରିଛି, ସତ କଥା।
ତଳକୁ ବାଜିଗଲେ ମାତୃ ଦୋଷ ନାଗିବନି?
ଲାଗିବ।
ଆଉ
ହଁ, ହଉ, ହେଲେ ଲୁଙ୍ଗି ଟିକେ ମହାପୁରୁ ଘରେ କାଢିଲୁ।
କାଢିବି ଆଜ୍ଞା, କାଢିବି ଆଜ୍ଞା।
ମହାପୁରୁ କାହିଁ କିଛି ଭଲ ଲାଗିଲାନି, କାହିଁ ଟିକେ କାଢିଲୁ।
ଧର ଆଜ୍ଞା, ଧର।
ଆରେ
ତମେ ବଡ ଖରାପ ଲୋକ ଆଜ୍ଞା,
ଖେରାପ ଲୋକ କି କଣଟା?
ତମେ ମୋର ଧରି ପାରୁନ, ମୋ ଗଳାଟାକୁ ଧରି ପାରୁନ,
ଗଳଟାକୁ ତୋର ଏଡ ବଡ ଗଳାଟାକୁ ତୋର ମିଶେଇ ପାରୁଛନ୍ତି କି? ଧରି ପାରୁନାହାନ୍ତି,
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
କେରେ ହେଇଯାଇଛି।
ତମେ ସେଇଟାକୁ ଧରୁନ ଆଜ୍ଞା, ଏ ସେ ତଳଟାକୁ, ସେଇଟା ନାଇଁ ଆଜ୍ଞା, ସେଇଟାକୁ ଧରୁନ ଆଜ୍ଞା, ସେ ତଳଟାକୁ ଆଜ୍ଞା।
କୋଉଟା କୋଉଟା କୋଉଟା? ଆସିକି ଦେଖଉନୁ ବା ପାଖକୁ ଆସିକି,
ଯୋଉ ମଝିଟା ଉଠି ପଡୁଛି ସେଇଟା ଉଠି ପଡ,
ସେ ପାଖକୁ ଟିକେ ଆଇକି ଦେଖାବା।
ସିଆଡ଼େ ଇଆଡ଼େ ଧରୁନ ଆଜ୍ଞା, ତଳେ ହଉନୁ, ଏଇଟା ଧର ଆଜ୍ଞା। ହଁ, ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ବଣ୍ଡା ଦେଲା, କସାଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛତାକୁ ଗାଡ଼ି ଦେଲା, ଆଉ ଏ ଯେତେ ଦେଶ ଜନ ତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆରେ ଘୋଡ଼ା ଅଣ୍ଡା କଣ ହେଲା?
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଢ଼ିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ କଣ କହିଲେ?
ଆଚ୍ଛା, ହଁ, ଆଚ୍ଛା, କଣ କହିଲେ?
ଆମେ ସବୁ ସାରଥି ବାବାର ଲୋକ, ଆମେ ସୁର ବାବାର ଲୋକ, ଆମେ ବାନା ବାବାର ଲୋକ, ଆମେ କନ୍ୟା ବାବାର।
ପଢୁ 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 ବାଚୁଛି ବାଚୁଛି, ହଁ ସେଇଟା ବାଚୁଛି।
ହରେ ହରେ ତୋ ଭଉଣୀ ମା ଏ ଶଳା ନାଗୁ କିରେ,
ଏ ଲାଗୁ।
ନାଗୁ କିରେ ଶଳା। ଏ ପିଇଦେଲେ ଶୋଇପଡ଼ି ସିନା ପଡ଼ିଆଟା ହେଇପାରିବନି।
ଆରେ ଏବେ ଗଡିକିରି ଏବେ ପଡିଗଲୁ, କହୁଛୁ ମାଢଳ ଲାଗୁ ଆଉନୁ।
ପିଇଦେଲେ ଶୋଇପଡ଼ି ପଡ଼ିଆଟା ହେଇପାରିବନି
ହଁ, ସତିକିରେ। ଏଇ ମହାପୁରୁ କାଢିଲୁ, କାଇଁ କିଛି କାଇଁ କୋଉ ମହାପୁରୁ ଫାପୁରୁ କିଛି ଦେଖାଗଲାନି କିଛି।
ଆଜ୍ଞା। ଆଜ୍ଞା ଆଉ କୋଉ ମହାପୁରୁ ଆଜ୍ଞା?
ଆରେ ଜଗତର ନାଥ ଜଗନ୍ନାଥ ମହାପୁରୁ ଟିକେ ଡାକୁ, ଚକାଆଖି ମହାପୁରୁକୁ ଟିକେ ଡାକେ।
ଓହୋ, ଚକାକ୍ଷୀ ମହାପୁରୁ ଆଜ୍ଞା।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା, ଏଇ ବାନା,
ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ବାନା ବାନା ବାନା, ବାନା। ହଁ, ଆଚ୍ଛା, ସେ ଜଗତର ନାଥ ଜଗନ୍ନାଥଙ୍କୁ ପଦେ ଧ୍ୟାନ କରିକି ଡାକେ।
ସେ ମହାପୁରୁ କାଢିବେ ଆଜ୍ଞା, କାଢିବେ ଆଜ୍ଞା।
ହଁ,
ଥରେ ଆଜ୍ଞା
ଆଲୋ ମିତାଣୀ
କ୍ଷେତ୍ର
କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି। କାଳିଆ ଧନର ଅଭୁଲା ଠାଣି। ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ରତନ ବେଦୀରେ ଚକା ପକାଇ ବସିଛି କାଳିଆ ମୌନ ହୋଇ। ରତନ ବେଦୀରେ ଚକା ପକାଇ ବସିଛି କାଳିଆ ମୌନ ହୋଇ। ମନ ମୋ ରହିଛି ରହିଛି ଯାଇ, ଦୂରରେ ଥାଇ ମୁଁ ହୋଇଛି ବାଏ। ମୋର ଲଗାଏ ମୋର କି ହସାରେ ନଉଛି କିଣି। ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତାଣୀ ମତେ କରିଛି ଗୁଣି। ରତନ ବେଦୀରେ ଚକା ପକାଇ ବସିଛି କାଳିଆ ମୌନ ହୋଇ। ରତନ ବେଦୀରେ ଚକା ପକାଇ ବସିଛି କାଳିଆ ମୌନ ହୋଇ। ମନ ମୋ ରହିଛି ରହିଛି ଥାଇ, ଦୂରରେ ଥାଇ ମୁଁ ହୋଇଛି ବାଏ। କି ମାୟା ଲଗାଇ, କି ମାୟା ଲଗାଇ, ମୋର କି ହସାରେ ନଉଛି କିଣି। ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି। କ୍ଷେତ୍ରମଣି ମତେ କରିଛି ଗୁଣି। କ୍ଷେତ୍ରମଣି ମତେ କରିଛି ଗୁଣି।
ଦୟାରୁ ଭଗବାନଙ୍କର ନାମ ଟିକେ ଶୁଣି ପାଇଲି, ଭଲ ଲାଗିଲା।
ଆଜ୍ଞା
ବାহ, ବଢିଆ ମହାପୁରୁ କାଢିଲୁ। ଏମିତି ମହାପୁରୁ କୋଉଠି ହେଲେ ମୁଁ ଦେଖିନଥିଲି।
ଆଜ୍ଞା ଆଜ୍ଞା,
ବାସ୍ ବାପା, ତୁ କି ପିଲା ଆଇଲୁ? ତୁ ତୋର ରୂପ ଗୁଣ ଟିକେ କାହିଁ କହିଲୁ ପୁଅ? କି ପିଲା
ମୁଁ ଅଣ୍ଡ୍ରା ପିଲା ଆଜ୍ଞା, ଦେଖୁନ ମୋ ପ୍ୟାଣ୍ଟଟାକୁ, ନୁଙ୍ଗିଟାକୁ ଦେଖୁନ, ମୁଁ ମାଇ ପିଲା ଖତି ପିନ୍ଧି ଆଜ୍ଞା, ମୁଁ ଅଣ୍ଡ୍ରା ପିଲା
କଣ୍ଡା? ଆରେ ଆରେ, ଅଣ୍ଡ୍ରା ପିଲା ମାଇ ପିଲା, ଆରେ ତତେ ଅଣ୍ଡ୍ରା ପିଲା ମାଇ ପିଲା କଥା ପଚାର ନାହିଁ।
ମା। ଆଉ
ଆରେ ତୋ କୂଳରେ କଣ ପଚାରୁଛୁ? କୂଳ
ମୋ କୋଳ ପିଆଜ କୋଳ, ରସୁଣ କୋଳ, ପଞ୍ଚ କୋଳ, ମଞ୍ଚ କୋଳ, ସାନ କୋଳ, ବଡ଼ କୋଳ, ପିଲା କୋଳ, ବୁଢା ପେ କୋଳ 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 କୋଳ
କି କୋଳ?
କୋଳ,
କି କୋଳ କଥା କହିଲି ରେ ତତେ?
ପିଆଜ କୋଳ, ରସୁଣ କୋଳ, ପଞ୍ଚ କୋଳ, ମଞ୍ଚ କୋଳ, କୋଳ
ଆରେ ପିଆଜ ରସୁଣ କୋଳ, ଏ କୋଳ କଥା ପଚାର ନାହିଁ।
କୋଳ କୋଳ,
କି ପଣସ କୋଳ? ସେ
ମଣିଷ କୋଳ
ଆରେ ସେ ପିଆଜ ରସୁଣ କୋଳ ପଚାର ନାହିଁ, ତୋର ସଠିକ ଜାତିରେ କଣ ପଚାରୁଛୁ ମୁଁ?
ଆଜ୍ଞା। ମୋର ସଠିକ ଜାତି ଆଜ୍ଞା
ହଁ,
ହିଟିଲି କେଟୁ।
କଣ?
ସିଟିଲି କେଷ୍ଟୁ।
ସିଡିଲି କେଷ୍ଟୁ।
ସିଟିଲି କେଷ୍ଟୁ।
ଏଇଟା କୋଉ ଭାଷାରେ କହିଲୁ ରେ?
ଏଇଟା ଇଙ୍ଗିରି ଗାଜୁ।
ଓହୋ, ଇଂରାଜୀ। ଆରେ ବାପ ଏ।
ଆଜ୍ଞା।
ଏଇଟା ଗୋଟେ ହଉଛି ଆମର ଓଡିଆ ଭଦ୍ର ସମାଜ।
ଓଡ଼ିଆ ଭଦ୍ର ନଳୀ।
ନଳୀ, ଏ ଭଦ୍ର ନଳୀ ନାଇଁ ରେ, ଭଦ୍ର ମଣ୍ଡଳୀ।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ଯାହା କହିବୁ ଏଠି ଓଡିଆରେ କହିଲେ ସମସ୍ତେ ବୁଝିବେ।
ଏକ ନମ୍ବର ହାତୀ ପିଲା ରେ। ଏ ଜାତିରେ ହାତୀ।
ହଁ।
ମାରି ଗୋଟେ ନେଟି ପଳଉରେ ପ ପ ପ ପାଟି ପାଟି।
ଆରେ ବାପ ଏ।
ହାତୀ ପିଲା ବେ, ହାତୀ ପିଲା ବେ, ହାତୀ ପିଲା ବେ।
କିନ୍ତୁ ରଗଡ଼ଟା କାଢୁଛି, କେଡ଼େ ଫୁଟାଣି ଦେଖୁଛୁ ଏ।
ଆଜ୍ଞା।
ହାଡି ପିଲା।
ହାତୀ ପିଲା।
ହାଡି ପିଲା ହେଇକି ମଦ ପେଟ ହବ ପିଇ ଦେଇକି ସଭା ମଧ୍ୟକୁ ପଳେଇ ଆସିଲୁ।
କିଏ ଆଜ୍ଞା?
ତୋ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କିଏ କହିଲା ବେ ଛୁଆଁ ହବ?
କଣ?
କିଏ ବେ? ଆମେ ଆଉ ଛୁଆଁ ନାହିଁ ଆଜ୍ଞା।
ଛୁଆଁ ନାହିଁ?
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ଆଚ୍ଛା। ହଁ। ସମାନ।
ଏବେ ସବୁ ଜନ ବୋଲାଉଛୁ।
କି ଜନ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାଇଁ କି ଆଜ୍ଞା?
ଗିରିଜନ।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁରା ରହୁନାହାନ୍ତି ଆଜ୍ଞା?
ହଁ।
କହୁନାହାନ୍ତି ଆଜ୍ଞା।
ତାଙ୍କର ଭାଷା ଜାଣିଛୁ?
କହିବି ଆଜ୍ଞା।
କାଇଁ ଟିକେ ପଦୁରି କହିଲୁ।
और ସାହୁକରେ କିଛି ନାହିଁ ସାହୁକରେ, କଣ ମାଣ୍ଡ ପୋଡ଼ିକିରି ଅଛି, ପିଲାମାନେ ମରିବେ ଖା।
ହଁ।
ନିଆଁ ଦବ ତ ତମ ବାଣ୍ଟ ମରିଯିବ ସାହୁକରେ।
ହେଲେ ତାଙ୍କ ଭାଷା ଟିକେ ଜାଣିଛୁ?
ସେମାନେ ହେଲେ ଗିରିଜନ ଆଜ୍ଞା, ଗିରି ଉପରେ ରହିଲେ।
ସେପଟ ଏରିଆ ବୁଲିକି ଆସିଛୁ ଟିକେ ନାଇଁ ସେ କଣ?
ଆଜ୍ଞା କହୁନାହାନ୍ତି ଆଜ୍ଞା। ନ୍ୟାୟ ଦବ ତ ଦବ, ନହେଲେ ତମ ବାଣ୍ଟ ମୂଳେ ମରିଯିବ ସାହୁକରେ।
ଓହୋ ହୋ, ଏମିତି ବାଡେଇକିରି କହୁଛନ୍ତି ସାହୁକାରକୁ।
ସେମାନେ ହେଲେ ଗିରିଜନ ଆଜ୍ଞା।
ଆଚ୍ଛା, ତମେ ବୁଲାଉଛ?
ଆମେ ଗାଁ ଗହଳିଆ ପଳେଇ ହରିଜନ ବୋଲଉଛୁ ଆଜ୍ଞା।
ହରିଜନ।
ହଁ ଆଜ୍ଞା।
ତାର ଟିକେ ପ୍ରଣାଳୀଟା କହିପାରିବୁ?
କହିବି ଆଜ୍ଞା।
କହିଲୁ।
ଏ
ଜାତି ଆମର, ଆମେ ହରିଜନ।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଭେଣ୍ଡିକୁ କହୁଛି ସାରୁ ରା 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 ରୁ ରୁ ରା ରା ରା, ଜହ୍ନିକୁ କହେ କଖାରୁ ରା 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 ରୁ ରୁ ରା ରା ରା, ଭେଣ୍ଡିକୁ କହୁଛି ସାରୁ, ଜହ୍ନିକୁ କହେ କଖାରୁ, ସବୁଠି କଥା ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି। ବିଚରା କବି ହେ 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 ହଉଛି ଭାବି, ହେ ବିଚରା କବି ହଉଛି ଭାବି, ତାକୁ ଫାଟି ଯା ବୋଲି କହୁଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି। ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ ଫଟା ମାଡ଼, ପୋଡ଼ା ରୁଟି, ଖଣା ପେଲୁରେ ପୋ ଜଇଲ ଭିତରେ।
ହଁ। ହଁ ହଁ 6 ମାସ।
ସାରଥି ବାବା ଦିନ କହିଲା, ଆ ମୋର ତାତୁ ମହୁ ଅଛି।
ହଁ।
ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ଜେଲ ଖଟିଲା।
ଆଉ ଜିତୁ ଦାସ ନେଇ ଆଜ୍ଞା?
ଜିତୁ ଦାସ, ହଁ।
ଯୋଉ ସାଧୁବାଣୀ କହୁଥିଲା।
ହଁ, ସାଧୁବାଣୀ କହୁଥିଲେ।
ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ହଁ।
ଶଳା ବ୍ରାହ୍ମଣ ମାନଙ୍କୁ ଭିକାରୀ ବୋଲେ ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ଆଉ କିଏ?
ଆଉ ଏବେ ଟେମ୍ପୁ ବାଲା ଆଜ୍ଞା, ଟୁଙ୍ଗୁରୁ ଭଲ।
ଓହୋ, ଟୁଙ୍ଗୁରୁ ଭଳ।
ଟୁଙ୍ଗୁରୁ ଭଲ।
ହଁ।
ଶଳା ବର୍ଷାକୁ ନାଠି ପକେଇଲା, ଭିତରେ ନାଠି ପକେଇଲୁ, ଶଳାକୁ ଜଇଲ ଭିତରେ ମାରିଦେଲେ। ହଁ।
ବର୍ଷାକୁ ନାଚି ପକେଇଲା।
ହଁ, ବର୍ଷାକୁ ନାଠି ପକେଇଲୁ, ଜଇଲ ଭିତରେ ମାରିଦେଲେ। ଆମେ ହରିଜନ ମାନଙ୍କୁ ଛୁଆ ଆଜ୍ଞା, ଆମେ ହରିଜନ ମାନଙ୍କୁ ଛୁଆନ୍ତି କୋଉ ଜଇଲ ଭିତରେ ମାରିଦଉ।
ଏ ଯାକ ସବୁ ଟିଭିରୁ ଶୁଣିକିରି କହୁଛୁ।
ନାଇଁ ଆଜ୍ଞା।
ହଁ,
ଆମେ ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଳିବନି, ଜଇଲ ଭିତରେ ମାରିଦଉ।
ଚଳିବନି। ଆଚ୍ଛା ବାପ, ଏ କଥା ସବୁ ଛାଡେ।
ଆଜ୍ଞା। ଏ ବାପ, ଏ ସବୁ ବନ୍ଦ କର। ଯା ଯନ୍ତ୍ରପାତି ଶୀତ ହଉଛି, ଯା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ହଁ, ବୋଲେ ମୋବାଇଲ ଯନ୍ତ୍ର, ମୋବାଇଲ ଯନ୍ତ୍ର ହାତରେ ପକେଇ ଆଉ କିଏ ନାଟ ଦେଖିବେନି, ମୋବାଇଲ ଯନ୍ତ୍ର ଉପରେ ହାତରେ ପକେଇ ଦେଖି।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା ହଉ, ଗୋଟେ ତତେ ଏଠି ହେରେ ତତେ ଗୋଟେ କଥା ପଚାରି, ତୁ ବାହାଘର କୋଉଠି କରୁଛୁ ରେ?
ଆଜ୍ଞା। କଣ ଆଜ୍ଞା? କିଏ ମୁଁ ନେଖିଦେବି ନେଖିଦେବି।
ହଁ, ପାଠ ପଢୁଛୁ
ଅ ଆ ଫେଲି ନନ୍ଥନ ପାସ।
ମାନେ କୋଉ କ୍ଲାସ?
ନିଶଦାଡ଼ି ଉଠିଲା ତୋର କି ସୁଲୁ ଦେଖି ହଉଛି ଆଜ୍ଞା?
ଆଉ
ଡାଇରେକ୍ଟ କଲେଜ।
କଲେଜ କୋଉଠିରେ?
ହଁ,
କୋଉ କଲେଜରେ?
ଏ ଯୋଉ ଗଧର୍ପ କଲେଜ, କଙ୍କୋଡ଼ା ଗୋଧପଡ଼ିଆ, ଆମ କଉଡ଼ିଆ କଙ୍କୋଡ଼ା ମଝିରେ ସେ କଲେଜଟା।
ସେଇ କଲେଜରେ ପାଠ ପଢିଛୁ।
ହୁଁ
ଆଚ୍ଛା ହଉ, କୋଉ ସେଇ କଲେଜରେ ପାଠ ପଢୁଛୁ?
ଆଜ୍ଞା।
ଲେଖିବୁ ମାଷ୍ଟର କିଏ ଅଛି ସେଇଠି?
ମାଷ୍ଟର କିଏ ବୋଲୁଛ ଆଜ୍ଞା?
ହଁ ହଁ,
ଏ ଯୋଉ ଘୁଷୁରୀ ସେନ ଥୋବଡ଼ା ମୁହଁ ପିଲା ଶଳା ନିଜେ ମୁଁ ଆଜ୍ଞା।
କିଏ? ତୁ ଆଚ୍ଛା, ତ ବୁଦ୍ଧି?
ମାଇଲି କୁକୁର ଭଳିଆ ନେଖିବି ଆଜ୍ଞା।
ହଁ, ଲେଖେ ଲେଖେ।
ଏଇଟା ଗୋଟେ ସ୍କୁଲ ଆଜ୍ଞା, ଏଇଟା ଗୋଟେ ସ୍କୁଲ।
ହେଲେ କୋଉଟା? ଆମର ଷ୍ଟେଜରେ ଗୋଟେ ସ୍କୁଲ ବନେଇଦେଲୁ।
ମୁଁ ଶଳା ମାଷ୍ଟର,
ତୁ ଶଳା କି ମାଷ୍ଟର?
ମୁଁ ହ ହ ହ ହ ହପ ହପିଆ ମାଷ୍ଟର,
ତୋର କାମ ଯାକ
ସବୁ ଖପ ଖପିଆ ଖପ ଖପିଆ
ଆଉ ତୋ ବୁଦ୍ଧିଟା
ଆଜ୍ଞା। ମାଇଲି କୁକୁର ଆଜ୍ଞା।
ହେଲେ ଭଲ ବୁଦ୍ଧିରେ ଲେଖୁ ନା ମାଇଲି କୁକୁର ବୁଦ୍ଧିରେ?
ଏ ସବୁ ମୋ ଛାତ୍ର ଆଜ୍ଞା, ଏ ସବୁ ମୋ ଛାତ୍ର।
କୋଉ ଜାଗା?
ବାପ ଅଣ୍ଡା ଦିଆ ସ୍କୁଲ ଯାଉଛୁ, ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ହେଇ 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 ହେଇ, ଦିଦି କଣ ଅଣ୍ଡା ଦବ ରେ?
ନାଇଁ ଆଜ୍ଞା, ଏବେ ଲକଡାଉନ କୁକୁଡ଼ା ହେଲେ ଅଣ୍ଡା ଦେଲାନି ପିଲାମାନଙ୍କୁ। ସ୍କୁଲ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଏବେ ସ୍କୁଲ ଖୋଲା ହେଲାଣି।
ହଁ, ଖୋଲା ହେଲା।
ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ?
ହଁ, ବାଣ୍ଟୁ ଯଦି କହିବୁ ନା ଆଉ।
ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା, ଏମାନେ ମୋ ଛାତ୍ର ପରେ ଆଜ୍ଞା,
ହେଲେ ହଁ, ହରେ ସବୁ ଯାକ ଛାତ୍ର, ଆଉ ଛାତ୍ରୀ ନାହାନ୍ତି?
ମୋ ଛାତ୍ର ଆଜ୍ଞା। ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢ଼ଉଥିଲି, ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି।
ହଁ ହଁ ହଁ
ତମେ ଜାଣିଥିବ ଆଜ୍ଞା, ଗୋଟେ ବଡ଼ ବଡ଼ ଛାତ୍ରୀ ଗୁଡ଼ାକୁ ପଢ଼ଉଥିଲି, ମୋ ବାଡ଼ିକି ଡରିକିରି ସେମାନେ ସବୁ ପଳେଇଲେ ଆଜ୍ଞା।
ହଁ ହଁ ହଁ। ଏବେ ସବୁ କେତେଟା ଛାତ୍ରୀ ଅଛନ୍ତି?
ଏବେ 3ଟା ଅଛନ୍ତି, 2ଟା ଅଛନ୍ତି ଏଇଠି ବଇଛନ୍ତି, ଆଉ ଗୋଟେ ଏକ ଯାଇଛି।
ଏକ ହେଇଛି।
ଏଗୁଡ଼ାକୁ କେତେ ବାଡ଼େଇଲେ ମୋ ବାଡ଼ିକି ରହୁନାହାନ୍ତି।
କାହିଁକି ଅଭ୍ୟାସ ହେଇଗଲା କି କୁଆଡ଼େ?
ହୁଁ ଦେଖିବି ଆଜ୍ଞା।
ହଁ, ଜାଣି ଦେଇଥିବେ ଆଉ। କାହିଁ ଲେଖେ ଲେଖ।
ଆଜ୍ଞା ଏଇଟାକୁ କେତେ ବାଡ଼େଇଲେ ହେଲେ ମୋ ବାଡ଼ିକି ରହୁନି ଆଜ୍ଞା।
ହଁ, ଡରୁନି?
ତ ବାଡ଼ଉଛି, ବାଡ଼ଉ ଭଲ ଲାଗୁଛି ବୋଲୁଛି।
ହଁ,
ମୁଁ ହେଲେ ତାକୁ ବାଡ଼ଉଛି, ସିଏ ମତେ ବାଡ଼ଉଛି, ନହେଲେ ଭଲ ଲାଗିବନି
ବାଡ଼ଉଛି, ନହେଲେ ଭଲ ଲାଗିବନି। ହଁ ହଁ।
ଆଜ୍ଞା। ଏଇଟା ମୋ ଶିରା ବୋତଲଟା,
ହରେ ତୋ ଶିରା ବୋତଲଟା କଣ ଧଳା ଧଳା ଦଉଛି ରେ?
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଶିରାଟା ଆଜ୍ଞା।
ସେଥିପାଇଁ ଧଳା ଧଳା ଦଉଛି।
ଏଇଟା ମୋ ଖଡ଼ିଟା
ହରେ ତ ଖଡ଼ିଟା କଣ ଖଣ୍ଡିଆ ହେଇଛି, ଛତିଆ ହେଇକିରି ଅଛି?
ଆଜ୍ଞା। ସବୁଦିନ ଘୋରିଲେ ରହିବ କି ଆଜ୍ଞା?
ହଁ ହଁ, ଓ ସବୁଦିନ ଘୋରୁଛୁ ଆଗା।
ନଣ୍ଡା ହେଇ ଛତିଆ ହେଇଯିବ ଆଜ୍ଞା। ଦେଖିଲି ଆଜ୍ଞା।
ହଁ, ଲେଖେ ଲେଖେ।
ଅନ୍ତଳ ହୁଣ୍ଡଳ ହୁଣ୍ଡଳ ମୁହୂନ୍ତଳ ଖିଟା କିଥନେ ଥା ଖୁଡ଼ିକି ଦଦା ମାଇଲା ଥା ଆଜ୍ଞା। ଏକାନି ଗୋଟେ ଏମିତିଆର
ହଁ,
ହେଲାନି ଆଜ୍ଞା।
ଏଇଟା କଣ?
ଏଇଟା ବ୍ଲାକ୍ ବୋର୍ଡ କଳା ପଟାଟା,
କଳା କଳା ପଟା, ବ୍ଲାକ୍ ବୋର୍ଡ।
ଏଇଟା ଖଡ଼ିଟା ମଡେଇକିରି ଘୋରିଲେ ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି, ତିନ୍ତି ଦବୁ ବୋଲେ ସର ସର ଚାଲିବ।
ଆଉ ପାଣି ପକେଇଲୁ? ଓହୋ, ପାଣି ଶିରାରେ ତିନ୍ତେଇ ଦେଲେ ସର ସର ଚାଲୁଛି।
ଦେଖିଲି ଆଜ୍ଞା।
ଲେଖେ ଲେଖେ।
ଆଜ୍ଞା ଏକାନି ଗୋଟେ ଏମିତିଆର, ଏକାନି ହେଲେ ସେମିତିଆ ଆଜ୍ଞା।
ହଁ, ସେମିତିଆଟି। ହଁ,
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା। ଦି କାନି ସମାନେ, ମଝିଟା ଟେକି ହେଇ ଅଛି ଆଜ୍ଞା, ମଝିଟା ଟେକି ହେଇ ଅଛି ଆଜ୍ଞା।
ଦିପଟ ସମାନେ, ମଝିରେ ଟେକି ହେଇକି ଅଛି। ବୁଝିଗଲି।
କଣଟା ଆଜ୍ଞା?
ତୁ ଯାହା ଲେଖିଲୁ, ସେପଟ ଗୋଟେ ଲେଖିଲୁ ଏମିତି ବୁଲେଇକିରି କ, ଏପଟ ଗୋଟେ ଏମିତି ବୁଲେଇକି ଲେଖିଲୁ କ, ଆଉ ମଝିରଟା ଏମିତି ବୁଲେଇକି ଏମିତି ଟେକିକି ରହିଲା ହେଲା ଟ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା। ହଁ,
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ ଶାଳୀ ଘରେ ରହି ମୁଁ ତ
ମଜା ମାରୁଛି, ରାସ୍ତା ଛାଡ଼ି ଦିଏ ଛାଡ଼ି ଦିଏ।
ଆଜ୍ଞା।
ହଁ।
ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ହଉ, ହେଲେ କଟକ ବାଲୁ ବଜାର ତୋର ଶ୍ୱଶୁର ଘର।
ଆଜ୍ଞା।
ହଉ, ଏ କଥା ସବୁ ଛାଡେ, ବୁଝୁଛ ତ? ଏଠି ଡକେଇବାର କାରଣ ଜାଣିଛୁ?
କଣ ଆଜ୍ଞା?
ଏଠି ଆମର ହରି ଅର୍ଜୁନ ବିଜୟ କରିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ? ଆଉ ଶଳା ପଥର ମାରି। ଆରେ ଭାକୁଡ଼ା ପିଲା ଶଳା, ହରେ ମାଳିଆ ଖିଆ ପିଲା ଶଳା, ଆରେ ଶଳା ଆ ଆଜି ଦେବି ଖାବୁ ଶଳା।
ଆରେ
ମାଳିଆ ଖିଆ ପିଲା ଶଳା, ଦିଟା କଣ କାଟିଲୁ ଶଳା?
ଆରେ, କାହା କହୁଛୁ ରେ?
ଆମ ଗାଁ ହାଡ଼ିଆ ଅର୍ଜୁନ।
କୋଉ ହାଡ଼ିଆ? ତମ ଗାଁର?
ହଁ।
ଆରେ ଆରେ, ତମ ଗାଁର ହାଡ଼ିଆ ଅର୍ଜୁନ କଥା କହୁନାହିଁ।
ଆଜ୍ଞା। ଆଉ?
ଆରେ, ତୃତୀୟ ପାଣ୍ଡବ ବୀର ଅର୍ଜୁନ, ମହାଭାରତର କଥା କହୁଛି।
ଓ ଭୀମ, ଭୀମର ଭାଇ।
ହଁ, ଭୀମର ଭାଇ।
ଏ ଯୋଉ ମୋଟା ତଳଟା।
ହେ, ତଳର ନାହିଁ, ତାଙ୍କ ସାନ ଭାଇ।
ଏ ବାପ, ଏ ଟିକେ ତଢ଼େ ପଡ଼ରେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡରେ ଛିଡ଼ିଯିବ ଆଜ୍ଞା। ଏମିତି ଘୋଷାଡ଼ି ହେଇ ଆଇବ।
ଓହୋ, ତତେ ନେଇକି ଆଇବ।
ଆଇବ ଆଜ୍ଞା।
ଆସିବ।
ଆଜ୍ଞା।
ସେ ଆସିବା ପୂର୍ବରୁ ଏଇ ଜାଗାଟା ଟିକେ ଝାଡୁ ମାରି ଦେଇକି ପଳା ହରି।
ଆଜ୍ଞା। ହଁ, ହାତୀ ପିଲା ବୋଲି ଆମ ପେଶିଛି ପିଲା ଜିନିଷ ନାହିଁ କି ଆଜ୍ଞା?
କଣ ପେଶିଛି? ଏ ପେଟିଛି କି କାଟୁଛି ରେ?
ଚାକିରି ହେଇଯାଇଛି। ନମସ୍କାର ଆଜ୍ଞା।
ଆରେ
ଆଜ୍ଞା ନମସ୍କାର ଆଜ୍ଞା। ଚାକିରି ହେଇଯାଇଛି ଆଜ୍ଞା।
ଏ ଚାକିରି?
ଚାକିରି ହେଇଛି।
ଆରେ କୋଉଠି ରେ କି ଚାକିରି ହେଇଯାଇଛି ରେ ତତେ?
ଆଜ୍ଞା। ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ବ୍ରହ୍ମପୁର ଗେଟ୍ ବଜାର ସୁଲଭ ଶୌଚାଳୟରେ ଚାକିରି?
ଚାକିରି ହେଇଯାଇଛି ଆଜ୍ଞା।
ବୁଝି ହେଲାନି କି ଚାକିରିଟା ସେଇଟା।
ଆଜ୍ଞା, ଡଙ୍କା ବାଲ୍ଟି କାମ ଆଜ୍ଞା, କାଟି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ବୋଲେ ଭୋଜି ଭାତ ବାଟୁଛୁ କିରେ?
ନାଇଁ ଆଜ୍ଞା।
ଆଉ ଡଙ୍କା ବାଲ୍ଟି ହେଲା ବୁଝି ହେଲା ନାହିଁ।
ଆଉ
ଆଉ ଡଙ୍କା ବାଲ୍ଟି ହେଲେ କାଟି ଦଉଛୁ,
ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି ଆଜ୍ଞା।
ଓହୋ, ଲେଟିନି କାଟୁଛୁ ରେ ବାପା?
ଆଜ୍ଞା।
ଲେଟିନି କାଟୁଛୁ ପୁଅ, କେଲେ କେଡେ କଲର ଛାଡିକିରି କଥାବାର୍ତ୍ତା କହୁଛୁ।
ଚାକିରି ହେଇଯାଇଛି ଆଜ୍ଞା।
ଚାକିରି ଆହୁରି। ଆରେ ଆଚ୍ଛା, ତତେ ବ୍ରହ୍ମପୁର ଚାକିରି ମିଳିଗଲା।
ଆଜ୍ଞା। ଆଜ୍ଞା।
ଏଇଠି ଝାଡୁ କିଏ ମାରିବ?
ମୋ ମାଇକିନା ମାରିବ।
ଓହୋ, ତୋ ସ୍ତ୍ରୀ ଚାକିରି ଯାଇଛି।
ବେଲେ ଆଜ୍ଞା ନବୀନ
ଆ ହଉ, ତାହେଲେ ତୋ ସ୍ତ୍ରୀ କି ଡାକେ, ଏଠି ଝାଡୁ ମାରିକି ପଳବାରି।
ମୋ ମାଇକିନା ଡାକି ଆଜ୍ଞା?
ହଁ, ଡାକିଦେ।
ହଁ, ଡାକିଦେବି। ଏବେ ଡାକିବି ଆଜ୍ଞା?
ହଁ, ଝାଡୁ ମାରିକି ପଳବ।
ହଁ, ଡାକିଦେବି। ଏ ମଲି ବୋଉ ହଲି ହଲି କରେଇକି
ଆଲୋ ମଲି ବୋଉ ହୋଲି ହୋଲି